Hello students, welcome to my channel. ପିଲାମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ହି ଖୁସିର ଖବର। କ'ଣ ପାଇଁ ପିଲାମାନେ ମୁଁ ଆପଣଙ୍କୁ କହୁଛି ଖୁସିର ଖବର? କାରଣ ଆପଣଙ୍କର ପିଲାମାନେ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ତରଫରୁ ଆପଣଙ୍କୁ ପରୀକ୍ଷା ଦର୍ପଣର 2026 ପାଇଁ ପିଲାମାନେ, ଠିକ୍ ଅଛି, 2026 ପାଇଁ ପରୀକ୍ଷା ଦର୍ପଣ ମଡ଼େଲ କୋଶ୍ଚିନ୍ ପେପର ପିଲାମାନେ, ସେ ପ୍ରତିଟି ବିଷୟରୁ ଆପଣଙ୍କର ପାଞ୍ଚଟି ଲେଖାଏଁ ମଡ଼େଲ କୋଶ୍ଚିନ୍ ଦେଇଛି ପିଲାମାନେ, ଠିକ୍ ଅଛି। ଆପଣଙ୍କର ଅବଜେକ୍ଟିଭରୁ ମଧ୍ୟ ଏବଂ ସବଜେକ୍ଟିଭରୁ ମଧ୍ୟ, ଠିକ୍ ଅଛି। ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କ ଏକ୍ଜାମ୍ ସରିବା ଆଗରୁ ପିଲାମାନେ ମୁଁ ଆପଣଙ୍କୁ ସବୁ ସେଟ୍ର ପୁରାପୁରି ପରଫେକ୍ଟ ଆନ୍ସର୍, ପୁରାପୁରି କରେକ୍ଟ ଆନ୍ସର୍ ଏଠା ସବୁ ମିଳିଯିବ, ଠିକ୍ ଅଛି। ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏକ୍ଜାମ୍ ଯାଇ। ପିଲାମାନେ, ଆପଣଙ୍କୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ପିଲାମାନେ, କ'ଣ ନା ଯେଉଁ ଆପଣଙ୍କୁ ବୋର୍ଡ଼ ତରଫରୁ ଏଇ ସବୁ କୋଶ୍ଚିନ୍ ମିଳିଛି, ମାନେ ମୁଁ ପିଲାମାନେ 100% କହୁଛି, ଆପଣଙ୍କ ଏକ୍ଜାମ୍ରେ ଯଦି ଏହି ପାଞ୍ଚଟି ଲେଖାଏଁ ସେଟ୍ ଆପଣ ପ୍ରାକ୍ଟିସ୍ କରିଦେଲେ ନା, ଦେନ୍ ଆପଣଙ୍କର 50 ନମ୍ବରରୁ 45+ ଆସିବାଟାକୁ ଗ୍ୟାରେଣ୍ଟି। 45+ କ'ଣ ପିଲାମାନେ, 50 ବି, 50ରୁ 50 ମଧ୍ୟ ରହିପାରିବ, ଠିକ୍ ଅଛି। ତ ପିଲାମାନେ, ମୁଁ ଡେଲି ଗୋଟେ ଦିନ ବି ଗ୍ୟାପ୍ କରାଯିବ ନାହିଁ ପିଲାମାନେ। ଆପଣମାନଙ୍କ ପାଇଁ ଡେଲି ଆପଣମାନଙ୍କ ପାଇଁ ପିଲାମାନେ ଫାର୍ଷ୍ଟ କ'ଣ କରିବି, ଗୋଟେ ଓଡ଼ିଆର ମଡ଼େଲ କୋଶ୍ଚିନ୍ ପେପର ପାଞ୍ଚଟି ଯାକ ମୁଁ ସାରି ପିଲାମାନେ, ତାପରେ ଆମେ ଇଂଲିଶ, ମ୍ୟାଥ୍ ଏମିତି ସବୁ ବିଷୟ କରି କରି ଯିବା, ଠିକ୍ ଅଛି। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିବା ଦରକାର, ଠିକ୍ ଅଛି। ଆଉ ଯଦି ପିଲାମାନେ ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବି ଇନଫର୍ମେଟିଭ୍ ଲାଗୁଛି, ଯଦି କିଛି ଭଲ ଲାଗିଲା, ଦେନ୍ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ଫ୍ରେଣ୍ଡକୁ ସେୟାର କରିବେ। ତା ସହିତ ପିଲାମାନେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନକରି। ଏକ୍ଜାମ୍ ଆସିଲାଣି ପିଲାମାନେ, ମନ ଦେଇକି ପଢ଼ୁଥାନ୍ତୁ। ପିଲାମାନେ, ମୁଁ କହୁଛି 100% ଏଇଠୁ ହିଁ ପଡ଼ିବ, ଠିକ୍ ଅଛି। ବୋର୍ଡ଼ ତରଫରୁ ଦେଇଛି, ପୁରା ଲେଖିଦେଇଛି ପିଲାମାନେ, ଦେଖିଦିଅନ୍ତୁ। ପରୀକ୍ଷା ଦର୍ପଣ ଲେଖା ବି ଅଛି ଆପଣଙ୍କ, ଦେଖିଦିଅନ୍ତୁ। ବୋର୍ଡ଼ର ଏଠି ଆପଣଙ୍କ ଲୋଗୋ ରହିଛି, ଠିକ୍ ଅଛି। ତ ବୋର୍ଡ଼ ତରଫରୁ ଏସବୁ ଦିଆହେଇଛି। ଦେଖିତା ପିଲାମାନେ, ଆମର କ'ଣ କିପରି ସିଲାବସ୍ ଦେଇଛି ଏଠି ଦେଖ ପିଲାମାନେ। ମଡ଼େଲ କୋଶ୍ଚିନ୍ ଆପଣଙ୍କର ପାଞ୍ଚଟି ଲେଖା ରହିବ, ଠିକ୍ ଅଛି। ଆମେ ପାଞ୍ଚ ପାଞ୍ଚଟି ଲେଖା ସବୁ ଚାପ୍ଟର ପଢ଼ିଦେବା ମଡ଼େଲ କୋଶ୍ଚିନ୍ ହେଲେ ପିଲାମାନେ ଆପଣଙ୍କର 100 ନମ୍ବର ସବଜେକ୍ଟିଭ ବି ଅବଜେକ୍ଟିଭ ବୋଥ୍ ଦେବି ପିଲାମାନେ ମୁଁ ଏଠି, ଠିକ୍ ଅଛି। ଚିନ୍ତା କରିବାର ନାହିଁ। ଆଉ ଏଇ ପିଲାମାନେ ମାସେ ବି ନାହିଁ, ଧର ମାସେ ଭଳିଆ ହେଲା ନା, 20-25 ଦିନ ପୁରାପୁରି ଭିଡ଼ିଓ ସେତିକି ମୁଁ ସାରିଦେବି ପିଲାମାନେ। ଡେଲି ଦୁଇ ତିନିଟା ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ପିଲାମାନେ ଟ୍ରାଏ କରିବି, ଠିକ୍ ଅଛି। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିବା ଦରକାର। ଆପଣ ଯଦି ପିଲାମାନେ ସବୁ ମଡ଼େଲ କୋଶ୍ଚିନ୍ ପେପରକୁ ପୁରାପୁରି ପ୍ରାକ୍ଟିସ୍ କରିଦେଲେ ନା, ତାହେଲେ ଆପଣ 100ରୁ 90 ନମ୍ବର, ଠିକ୍ ଅଛି, 100ରୁ 90 ରଖିବାରେ କେହି ବି ଆପଣଙ୍କୁ ଅଟକେଇ ପାରିବେ ନାହିଁ, ଠିକ୍ ଅଛି। ଚାଲନ୍ତୁ ବେଶୀ କଥା ନ କହି ଆମେ ଆଗକୁ ପଢ଼ିବା ପିଲାମାନେ, ଦେଖିବା। ଆଉ ପିଲାମାନେ ମଡ଼େଲ କୋଶ୍ଚିନ୍ ପେପର ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇଯାଆନ୍ତୁ। କ'ଣ ପାଇଁ ନା ମୁଁ ଯେତେବି ସବୁ କୋଶ୍ଚିନ୍ ଏଠି ମୁଁ ଆପଣଙ୍କୁ ଆନ୍ସର୍ କରିଦେବି। ତାପରେ ପିଲାମାନେ ଏଇ କୋଶ୍ଚିନ୍ ବା ଏଇ ପିଡିଏଫ୍ଟାକୁ ମୁଁ ଆପଣଙ୍କୁ ଯାହା ବି ଆଜି କ୍ଲାସ୍ ହେଉଛି, ସେଇ କୋଶ୍ଚିନ୍କୁ ମୁଁ ଡେଲି କ'ଣ କରିବି ନା ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି। ସେଇଟା ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଏଠି କ'ଣ କରିବେ ପିଲାମାନେ, ଏଠି ଆପଣମାନେ ଆନ୍ସର୍ ଜାଣି ନିଅନ୍ତୁ, ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ମୁଁ କରିବା ଆଗରୁ ଆପଣମାନେ ଟ୍ରାଏ କରନ୍ତୁ କେତୋଟି ଆନ୍ସର୍ ଆପଣଙ୍କୁ ଠିକ୍ ହେଉଛି, ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେତୋଟି ଆନ୍ସର୍ ଆପଣଙ୍କୁ ଠିକ୍ ହେଉଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 1, ସେ କ'ଣ କହିଛି। ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? କେବେ ପିଲାମାନେ? ନା 2020ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସବୁ ନୋଟ୍ କରି ରଖନ୍ତୁ, ଖାଲି ଆନ୍ସର୍ ନୋଟ୍ କରି ରଖନ୍ତୁ ପିଲାମାନେ। ଆପଣଙ୍କୁ ମୁଁ ପିଡିଏଫ୍ ପ୍ରୋଭାଇଡ଼ କରିଦେବି, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ପୟୋଧି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପୟୋଧି ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି ପିଲାମାନେ? ନା ସମୁଦ୍ର। ସମୁଦ୍ର ପାଇଁ କ'ଣ ଅଛି? ପୟୋଧି ଶବ୍ଦଟାକୁ ବ୍ୟବହାର କରାଯାଇଅଛି। ଭୀମଙ୍କ ସିଂହନାଦ ରଢ଼ିରେ ମାନଗୋବିନ୍ଦ କାହାକୁ କୁହାଯାଇଛି? ମାନଗୋବିନ୍ଦ ବୋଲି କାହାକୁ କୁହାଯାଇଛି ପିଲାମାନେ? ନା ଦୁର୍ଯ୍ୟୋଧନକୁ ଏ ଯେଉଁ ଭୀମଙ୍କ ସିଂହନାଦ ରଢ଼ିରେ ତାକୁ ମାନଗୋବିନ୍ଦ ବୋଲି କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ସେ ନା ଶୂଳଧର ଶବ୍ଦର ପ୍ରତିଶବ୍ଦ କ'ଣ? ଶୂଳଧର ଶବ୍ଦର ପ୍ରତିଶବ୍ଦ ହେଉଛି କ'ଣ ପିଲାମାନେ? ଶିବ। ଶିବ କ'ଣ କୁହାଯାଏ? ଶୂଳଧର ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟ ଆସିଛି ପିଲାମାନେ? ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି। ବୈଦେହୀଶ ବିଳାସ କବିତାରୁ କାବ୍ୟରୁ ଆସିଅଛି, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 6, ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? କେଉଁ ଆଦ୍ୟବର୍ଣ୍ଣ ପିଲାମାନେ? ନା ବ ହେବ। କ'ଣ ହେବ ରାଇଟ୍ ଆନ୍ସର୍? ବ ହେଇଯିବ। 7 କ'ଣ କହିଛି ସେ? ଚିଲିକାରେ ସାୟନ୍ତନ ଦୃଶ୍ୟରେ ଚିଲିକାର କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି ପିଲାମାନେ ଚିଲିକା ସାୟନ୍ତନ ଦୃଶ୍ୟରେ? ନା ସନ୍ଧ୍ୟାକାଳୀନ ଦୃଶ୍ୟ। ପଢ଼ି ତ ଥିବେ ପିଲାମାନେ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି, ହଁ କି ନାହିଁ ପିଲାମାନେ? ଇଜି କ୍ୱେଶ୍ଚନ୍ ଅଛି କି ମୋତେ ଖାଲି ଟିକେ କମେଣ୍ଟ ଜଣାଇବେ। ଆଉ ଆପଣମାନେ 50 ନମ୍ବର କେତେ ସ୍କୋର କଲେ ମୋତେ ଦେଖେଇବେ, ମୁଁ ଜାଣିବି ନା ଆପଣମାନେ କେତେ ସବୁ ପ୍ରାକ୍ଟିସ୍ କଲେନି। ଆଗକୁ ଏକ୍ଜାମ୍ ରହିଲା ଆଉ କେତେ 10-20 ଦିନ, ଆପଣ କ'ଣ ସବୁ ପ୍ରାକ୍ଟିସ୍ କଲେନି, ହଁ କି ନାହିଁ? କ'ଣ କହୁଛି ସେ? ମାତ୍ର ଯଶୋଦେହ ତୁମ୍ଭେ ଆୟୁଷ୍ମାନ ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଅଛି। କ୍ୱେଶ୍ଚିନ୍ ନମ୍ବର 9, ମଙ୍ଗଳେ ଅଇଲା ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? କେଉଁ ସର୍ଗରୁ ସଂଗୃହୀତ ପିଲାମାନେ?
ନା ଚତୁର୍ଥ ସର୍ଗରୁ ସଂଗୃହୀତ। କ୍ୱେଶ୍ଚନ୍ ନମ୍ବର 10, ଜଲ୍ଦି ଜଲ୍ଦି ସାରିବା ପିଲାମାନେ ଆମେ, ଠିକ୍ ଅଛି। ନିର୍ବାସିତ ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? ନା ବାଲ୍ମୀକି ଆଶ୍ରମରେ ସେ ରହୁଥିଲେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 11, ସେ କ'ଣ କହିଛି? କ'ଣ କହିଛି ସେ? କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କ'ଣ ନା ବି, କ'ଣ? ଅବାନ୍ତର, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 12, ନବଯୁଗର କେଉଁମାନଙ୍କୁ ଜାଗି ଜାଗି ଉଠିବା ପାଇଁ କବି କହିଛନ୍ତି? କେଉଁମାନଙ୍କୁ ଜାଗି ଉଠିବା ପାଇଁ କହିଛନ୍ତି ସେମାନେ? ନା ତରୁଣକୁ। କ୍ୱେଶ୍ଚନ୍ ନମ୍ବର 13, ସର୍ବସଂହା ମାଟିକୁ କବି କାହା ସହିତ ଜଡ଼ିତ କରିଛନ୍ତି? କାହା ସହିତ ଯୋଡ଼ିଛନ୍ତି ସେମାନେ? ନା ମା ସହିତ ତାକୁ ଯୋଡ଼ିଛନ୍ତି, ହଁ କି ନାହିଁ? କାହାର ପାଦଧୂଳି ମୁଣ୍ଡରେ ବୋଳିବାକୁ କବିତାରେ କୁହାଯାଇଛି? କାହାର ପାଦଧୂଳି? ନା ଭାରତ ମାତାର ପାଦଧୂଳି ମୁଣ୍ଡରେ ଲଗାଇବା ପାଇଁ କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 15, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ ଥିଲା? ତାଙ୍କ ପୈତୃକ ଗ୍ରାମର ନାମ କ'ଣ ଥିଲା? ନା ତାଳପଦା ରହିଥିଲା। କ୍ୱେଶ୍ଚନ୍ ନମ୍ବର 16, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କେଉଁ ମସିହାରେ ପିଲାମାନେ? ନା 1921 ମସିହାରେ ସେ କ'ଣ କରିଥିଲେ? ନା ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 17, ଜନ୍ମଭୂମିରେ ପ୍ରାବନ୍ଧିକଙ୍କ କେଉଁ ଭାବନା ପ୍ରକାଶ ପାଇଛି? କେଉଁ ଭାବନା ପ୍ରକାଶ ପାଇଅଛି? ନା ବସୁଧୈବ କୁଟୁମ୍ବକମ୍, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 18, ଅଭ୍ରକଶ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଇ ଯେଉଁ ଶବ୍ଦଟିକୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ପିଲାମାନେ? ନା ଆକାଶ ଛୁଆଁ, ଆକାଶ ଛୁଆଁ ଅର୍ଥରେ ବ୍ୟବହାର କରାଯାଇଛି। ସଭ୍ୟତା ଓ ବିଜ୍ଞାନର ଲେଖକ ବୃତ୍ତିରେ କ'ଣ ଥିଲେ ସେମାନେ? କ'ଣ ଥିଲେ? ନା ଉଦ୍ଭିଦ ବିଜ୍ଞାନୀ ବା ଉଦ୍ଭିଦ ବିଜ୍ଞାନୀ ଥିଲେ ସେମାନେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 20, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁ ମସିହାରେ ପାଇଥିଲା ସେ? ନା 1942ରେ ପାଇଥିଲା। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ବୋଲି କୁହାଯାଇଛି? ଗଣତନ୍ତ୍ରର ମୂଳ ମନ୍ତ୍ର ବୋଲି କ'ଣ କୁହାଯାଇଅଛି? ନା ଶିକ୍ଷାକୁ କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 22, 1963 ମସିହାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି କରାଯାଇଅଛି? କେଉଁଠାରେ? ନା ଏ ପୁରୀଠାରେ। କ୍ୱେଶ୍ଚନ୍ ନମ୍ବର 23, ଛତ୍ରପତି ବିବେକାନନ୍ଦ ପୁସ୍ତକ ଲେଖକ କିଏ? ନା ଶରତ କୁମାର ମହାନ୍ତି। କ୍ୱେଶ୍ଚନ୍ ନମ୍ବର 24, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା? ନରେନଙ୍କୁ କେତେ ବର୍ଷ ହୋଇଥିଲା? ସେମାନଙ୍କୁ 22 ବର୍ଷ ହୋଇଥିଲା। କାହାକୁ? ନରେନ ମାନେ ବିବେକାନନ୍ଦଙ୍କୁ। କ୍ୱେଶ୍ଚନ୍ ନମ୍ବର 25, ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ ରହିଥିଲେ? କିଏ ରମ୍ୟ ରଚକ ରହିଥିଲେ? ନା ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। କ୍ୱେଶ୍ଚନ୍ ନମ୍ବର 26, କୃଷକ ସଙ୍ଗୀତ ରଚୟିତା କିଏ? ଯେଉଁ କୃଷକ ସଙ୍ଗୀତ ହୋଇଛି, ତାଙ୍କ ରଚୟିତା କିଏ? ନା ଗଙ୍ଗାଧର ମେହେର। ଚାକର ପିଲାଟିର ନାଁ କ'ଣ? ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା PYQ question କହିବି ଯଦି ମୁଁ ଆପଣଙ୍କ ବହୁତ ଥର ପଡ଼ିଛି, 5 ଥର କ'ଣ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ପଡ଼ିଛି, ଠିକ୍ ଅଛି। ଚାକର ପିଲାଟିର ନାମ କ'ଣ? ଏଇ ଯେଉଁ ଚାକର ପିଲାଟିର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 27 କ'ଣ ହେବ? ତାର ନାମ ହେଉଛି ଆମର ଚୈତନ୍ୟ। କ୍ୱେଶ୍ଚିନ୍ ନମ୍ବର 28, ହଠାତ୍ କିଏ ଭ ଭ ହୋଇ ଭୁକି ଉଠିଲା? କିଏ ଭ ଭ ହୋଇ ଭୁକି ଉଠିଲା? ନା ମତି। ମତି କିଏ? ସେଇ କୁକୁରଟି। କ୍ୱେଶ୍ଚିନ୍ ନମ୍ବର 29, କାଳର କପାଳ ତଳେ ର ଲେଖିକା କେଉଁ ସମ୍ମାନ ସମ୍ମାନିତ? 29 କ'ଣ ଅଛି? ଡି, ସାହିତ୍ୟ ଭାରତୀ। କ୍ୱେଶ୍ଚିନ୍ ନମ୍ବର 30, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? ନା ନାଳନ୍ଦା ବିଶ୍ୱବିଦ୍ୟାଳୟ ଛାତ୍ର ରହିଥିଲେ। କ୍ୱେଶ୍ଚିନ୍ ନମ୍ବର 31, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷର ଲେଖକ କେଉଁ ଚାକିରି କରୁଥିଲେ? କେଉଁ ଚାକିରି କରୁଥିଲେ ସେ? ନା ଭୂତତ୍ତ୍ୱବିତ୍ ଚାକିରି କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 32, ବାଉଁଶ ପାଛିଆରେ କ'ଣ ନଥିଲା? ନା ବାଉଁଶ ପାଛିଆରେ ଆମର ସିଙ୍ଗଡ଼ା ନଥିଲା। କ୍ୱେଶ୍ଚନ୍ 33, ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାର କଥା କୁହାଯାଇଛି? କେଉଁ ପରିବାର କଥା କୁହାଯାଇଛି ଏଠାରେ? ନା ମଧ୍ୟବିତ୍ତ ପରିବାର କଥା କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 34, ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏ କଥା କିଏ କହିଛନ୍ତି? ଏ କଥା କିଏ କହିଛନ୍ତି? ନା ମହାପାତ୍ର କହିଛନ୍ତି। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟ୍ୟ ରୂପ ଦିଆଯାଇଛି? କେଉଁ ପ୍ରସଙ୍ଗକୁ? ନା କୋଣାର୍କ ମନ୍ଦିରର ଦଧିନଉତି ବସିବା ପାଇଁ ଯେଉଁ ଚୁଡ଼ି ମାରିବା, ତାକୁ ଅଧିକ ଧ୍ୟାନ ଦିଆଯାଇଅଛି ଏଠାରେ। ଆପଣ ଲୋକ ଶତ୍ରୁ ଅର୍ଥ ବୁଝାଇଥିବା ରୂଢ଼ିଟି କ'ଣ? ରୂଢ଼ି ଆପଣଙ୍କୁ ପଡ଼ିବ ନିହାତି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନା? ଆପଣା ଲୋକ ଶତ୍ରୁ, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ ଆମର? ନା ଗରଡ଼ିଙ୍କ କୁମ୍ଭୀର। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ଆମେ ବାକ୍ୟ ବୋଲି କହିଥାଉ, ହଁ କି ନାହିଁ? ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏହା କି ପ୍ରକାର ବାକ୍ୟ ଅଟେ? ଏହା କି ପ୍ରକାର ବାକ୍ୟ ଅଟେ? ନା ବିବୃତ୍ତି ସୂଚକ ବାକ୍ୟ ଅଟେ। କ୍ୱେଶ୍ଚନ୍ 39, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଇଥାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଇଥାଏ। ଗୋଟେ ପଦ ବୋଲି କହିଥାଉ ଆମେ, ହଁ କି ନାହିଁ? ଇଏ ଗୋଟେ ପଦ ହେଲା, ଇଏ ଗୋଟେ ପଦ ହେଲା, ଇଏ ଗୋଟେ ପଦ, ସେଇଟା ହେଉଛି ସେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟିଏ ଗୋଟିଏ ପଦ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ 40, ଯେହେତୁ ଜେଜେ ଆସିଛନ୍ତି ତେଣୁ ଆମେ ଖୁସି ଅଛୁ, ଏହା କି ପ୍ରକାର ବାକ୍ୟ ଅଟେ? ଏହା କି ପ୍ରକାର ବାକ୍ୟ ନା ଜଟିଳ ବାକ୍ୟ। କ୍ୱେଶ୍ଚନ୍ 41, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? କେଉଁଟି ଶୁଦ୍ଧ ରୂପ? ବି, ଆଶୀର୍ବାଦ। କ୍ୱେଶ୍ଚନ୍ 42, ନଅ ସ୍ଥାନରେ କ'ଣ ହେଲେ ତାକୁ ଣତ ବିଧି ବୋଲି କୁହାଯାଇଥାଏ? କ'ଣ ହେଲେ? ନଅ ସ୍ଥାନରେ ଣ ହେଲେ ତାକୁ ଣତ ବିଧି କହିବା। କ୍ୱେଶ୍ଚନ୍ 43, ଦେଶଜ ଓ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ବର୍ଣ୍ଣଟି ସ ହୁଏ ନାହିଁ? କେଉଁ ବର୍ଣ୍ଣଟି ସ ହୁଏ ନାହିଁ ନା ଦନ୍ତେଶଟା। ଠିକ୍ ଅଛି। କେଉଁଟି ଶୁଦ୍ଧ ରୂପ? ଏଠି ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ ନା ପିମ୍ପୁଡ଼ିଟିଏ। କ୍ୱେଶ୍ଚନ୍ 45, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ଅଛି? ତ ଏଇଟା କେଉଁ ଛନ୍ଦରେ ଅଛି? ତ ଅଛି ନା ଗୁଜରୀ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଗୁଜରୀରୁ ଆସିଅଛି। କ୍ୱେଶ୍ଚନ୍ 46, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର ବୋଲି କୁହାଯାଏ? କେଉଁ ଅଳଙ୍କାର କୁହାଯାଇଥାଏ ନା ଯମକ ଅଳଙ୍କାର ବୋଲି କୁହାଯାଇଥାଏ। ବାବୁ ନାକ ଶିରାଦିନୀ ଯଜ୍ଞ ଯଶାକୁ ବିହାର କାନନକର ଆଲିଙ୍ଗନକୁ, ଏଥିରେ କେଉଁ ଆଳଙ୍କାର ବ୍ୟବହୃତ ହୋଇଛି? କେଉଁ ଆଳଙ୍କାର ବ୍ୟବହୃତ ହୋଇଛି ପିଲାମାନେ ନା ଶ୍ଳେଷ। କ୍ୱେଶ୍ଚନ୍ 48, ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି ଉପେକ୍ଷା କରିବା। କ୍ୱେଶ୍ଚନ୍ 49, ଚତେଇ ଦେଲେ ବୃଦ୍ଧି ମାଗି ଆଣିଲେ ତିଅଣର ଅର୍ଥ କ'ଣ? ଏର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ ହେବା। କ୍ୱେଶ୍ଚନ୍ 50, ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହାର ହୁଏ? ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହାର ହେଉଛି ନା ଗୁପ୍ତ କଥା ପ୍ରଘଟ ଘାରିବା, ଏଟାକୁ ବୁଝାଉଛି। ଠିକ୍ ଅଛି ପିଲାମାନେ, ତ କାଲି ପିଲାମାନେ ମୁଁ ଆପଣଙ୍କର ଦୁଇ ଦୁଇଟି ଲେଖାଏଁ, କାଲିଠୁ ଆମେ କ'ଣ କରିବା, ଦୁଇ ଦୁଇଟି ଲେଖାଏଁ ମଡ଼େଲ୍ କ୍ୱେଶ୍ଚିନ୍ ମୁଁ ଅପଲୋଡ଼ କରିବି। ଆପଣମାନଙ୍କୁ ମୋର ଗୁହାରି କରୁଛି, ଆପଣମାନଙ୍କୁ ପିଲାମାନେ ଆସିକି ଜଏନ୍ କରିବେ। ଠିକ୍ ଅଛି, ଜଏନ୍ କରିକି ଆପଣମାନେ ଭିଡ଼ିଓ ସବୁ ଦେଖିବେ। ଠିକ୍ ଅଛି, ଆଉ ମଷ୍ଟ ତାକୁ ପ୍ରାକ୍ଟିସ୍ କରି ଚାଲ। ଠିକ୍ ଅଛି, ଧନ୍ୟବାଦ।